Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, ମଡର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିର very important top 10 question answer Odia ଭାଷାରେ ଅତି ସହଜରେ ଆଜି ଆପଣଙ୍କ ପାଇଁ ମୁଁ ନେଇ ଆସିଛି। ଏହି କୋଶ୍ଚିନ୍ ଗୁଡ଼ାକ ଆପଣଙ୍କର ଆଗାମୀ ପ୍ରତ୍ୟେକ ସରକାରୀ exam, Odisha Police, SSC GD, Army, Air Force, Railway, RI, ପ୍ରତ୍ୟେକ ଏକ୍ଜାମ୍ରେ ପଡ଼ିବାର ବହୁତ ସମ୍ଭାବନା ଅଛି। ଆଜିର ପ୍ରଥମ ପ୍ରଶ୍ନ, Which among the following was the only session of Indian National Congress that was presided by Mahatma Gandhi? Mahatma Gandhi ଭାରତୀୟ ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ଅଧ୍ୟକ୍ଷତା କରିଥିଲେ? ଆଉ ସେ ଗୋଟିଏ ଥର ହିଁ କରିଥିଲେ। ଚାରିଟା ଯାକ ଅପସନ୍, ଅମରାବତୀ, ବେଲଗ୍ରାମ, ନାଗପୁର, କରାଚି। ଠିକ୍ ଉତ୍ତର ଅପସନ୍ ବି, ବେଲଗ୍ରାମ। 1924 ମସିହାରେ ମହାତ୍ମା ଗାନ୍ଧୀ ପ୍ରଥମ ଥର ଏବଂ ଶେଷ ଥର ଭାରତୀୟ ଜାତୀୟ କଂଗ୍ରେସର ଅଧ୍ୟକ୍ଷତା କରିଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏହି କୋଶ୍ଚିନ୍ ଏସ୍ଏସ୍ସିର ବାରମ୍ବାର ପଚରାଯାଇଅଛି। Who among the following was the Viceroy of India when the revolt of 1857 occurred? 1857ର ବିଦ୍ରୋହ ବେଳେ ନିମ୍ନଲିଖିତ ନେତାଙ୍କ ମଧ୍ୟରୁ କିଏ ଭାରତର ଭାଇସରୟ ଥିଲେ? ଚାରିଟା ଯାକ option, Lord Dalhousie, Lord Canning, Major William Taylor, General Hugh Rose. ଠିକ୍ ଉତ୍ତର ଅପସନ୍ ବି, ଲର୍ଡ କ୍ୟାନିଂ। 1857ରେ ସିପାହୀ ବିଦ୍ରୋହ ସମୟରେ ଭାରତର ଭାଇସରୟ ଲର୍ଡ କ୍ୟାନିଂ ଥିଲେ। ଏସ୍ଏସ୍ସିର ଏଇଟା ଫେଭରେଟ୍ କୋଶ୍ଚିନ୍। ପରବର୍ତ୍ତୀ ପ୍ରଶ୍ନ, Who among the following were associate with the birth of Swaraj Party? Swaraj ପାର୍ଟିର ପ୍ରତିଷ୍ଠାତା ସହ ନିମ୍ନଲିଖିତ ମଧ୍ୟରୁ କିଏ ଜଡ଼ିତ? ଚାରିଟା ଯାକ ଅପସନ୍ ଆପଣଙ୍କ ସାମ୍ନାରେ, C R Das and Motilal Nehru, C R Das and Sardar Patel, Motilal Nehru and Rajendra Prasad, none of these. ଠିକ୍ ଉତ୍ତର option A, C R Das and Motilal Nehru. C R Das ମାନେ ଚିତ୍ତରଞ୍ଜନ ଦାସ ଓ ମୋତିଲାଲ ନେହେରୁ ସ୍ୱରାଜ ପାର୍ଟିର ପ୍ରତିଷ୍ଠାତା ଥିଲେ। Very very important question. Who among the Odisha leader took part in the Great Revolt of 1857? 1857ର ମହାବିଦ୍ରୋହରେ ଓଡ଼ିଶାର ନେତାଙ୍କ ମଧ୍ୟରୁ କିଏ ଅଂଶଗ୍ରହଣ କରିଥିଲେ? ଚାରିଟା ଯାକ ଅପସନ୍, ସୁରେନ୍ଦ୍ର ସାଏ, ଚାଖି ଖୁଣ୍ଟିଆ, ରାମକୃଷ୍ଣ ସାମନ୍ତ ସିଂହାର, ଅଲ୍ ଅଫ୍ these. ଠିକ୍ ଉତ୍ତର ଅପସନ୍ ଡି, ସମସ୍ତେ 1857 ମହାବିଦ୍ରୋହ ସମୟରେ ଓଡ଼ିଶାରୁ ଅଂଶଗ୍ରହଣ କରିଥିଲେ। Which of the following place was the main center of the Dutch settlement in India? ନିମ୍ନଲିଖିତ ସ୍ଥାନ ମଧ୍ୟରୁ କେଉଁଟି ଭାରତରେ ଡଚ୍ମାନଙ୍କର ମୁଖ୍ୟ କେନ୍ଦ୍ର ଥିଲା? ଚାରିଟା ଯାକ ଅପସନ୍ ଆପଣଙ୍କ ସାମ୍ନାରେ, ମସୁଲିପଟ୍ଟନମ, ଶ୍ରୀରାମପୁର, ଚନ୍ଦନନଗର, ହୁଗୁଲି। ଠିକ୍ ଉତ୍ତର ଅପସନ୍ ବି, ଶ୍ରୀରାମପୁର। 1616 ମସିହାରେ କୋଲକାତାରେ ଡଚ୍ମାନେ ଶ୍ରୀରାମପୁରରେ ତାଙ୍କର Dutch East India Company ପ୍ରତିଷ୍ଠା କରିଥିଲେ। When did the English East India Company receive the Royal Charter? ଇଂରାଜୀ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ରୟାଲ ଚାର୍ଟର ପାଇଥିଲା? ଚାରିଟା ଯାକ ଅପସନ୍, 1508, 1519, 1600, 1618। ଠିକ୍ ଉତ୍ତର ଅପସନ୍ ସି, 1600। 1600 ମସିହାରେ କୁଇନ୍ ଏଲିଜାବେଥ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ରୟାଲ ଚାର୍ଟର ଦେଇଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କୁ ଆଗାମୀ ଏକ୍ଜାମରେ 120% ପଡ଼ିବ ହିଁ ପଡ଼ିବ। Who of the following introduce the Ryotwari system? ନିମ୍ନଲିଖିତ ମଧ୍ୟରୁ ରୟତୱାଡ଼ି ପ୍ରଣାଳୀ କିଏ ପ୍ରଣୟନ କରିଥିଲେ? ଚାରିଟା ଯାକ ଅପସନ୍ ଆପଣଙ୍କ ସାମ୍ନାରେ, ହୋଲ୍ଟ ମ୍ୟାକଜିଙ୍କ୍, ଥୋମାସ୍ ମୁନରୋ, ଲର୍ଡ ୱେଲସେଲି, ଲର୍ଡ ହାଷ୍ଟିଂ। ଠିକ୍ ଉତ୍ତର option B, Francis Governor Thomas Munro. Thomas Munro Ryotwari system 1820 ମସିହାରେ ମାଡ୍ରାସରେ ଲାଗୁ କରିଥିଲେ। Very very important question. Who among the following was the last Maharaja of Jammu and Kashmir? ନିମ୍ନଲିଖିତ ମଧ୍ୟରୁ କିଏ ଜାମ୍ମୁ କାଶ୍ମୀରର ଶେଷ ମହାରାଜା ଥିଲେ? ଚାରିଟା ଯାକ ଅପସନ୍ ଆପଣଙ୍କ ସାମ୍ନାରେ, ମହାରାଜା ପ୍ରତାପ ସିଂ, ମହାରାଜା ହରି ସିଂ, ମହାରାଜା ଗୁଲାବ ସିଂ, ମହାରାଜା ନିସ୍ପାଲ ସିଂ। ଠିକ୍ ଉତ୍ତର ଅପସନ୍ ବି, ମହାରାଜା ହରି ସିଂ। ମହାରାଜା ହରି ସିଂ ଜାମ୍ମୁ କାଶ୍ମୀରର ଶେଷ ମହାରାଜା ଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସାଙ୍ଗମାନେ, ଏଇ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କୁ ଯଦି ଭଲ ଲାଗିଲା, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। Very important question. Which one of the following is connected with the Blue Water Policy? ନିମ୍ନଲିଖିତ ମଧ୍ୟରୁ କେଉଁଟି ନୀଳ ଜଳନୀତି ସହିତ ସଂଯୁକ୍ତ? ଚାରିଟା ଯାକ ଅପସନ୍ ଆପଣଙ୍କ ସାମ୍ନାରେ, ଡି ଆଲମେଡା, ଆଲବୁକ୍ରେକ୍, ଡୁପ୍ଲେକ୍ସ, ରବର୍ଟ କ୍ଲାଇଭ୍। ଠିକ୍ ଉତ୍ତର ଅପସନ୍ ଏ, ଡି ଆଲମେଡା, ଯିଏକି ଫାଷ୍ଟ ପର୍ତ୍ତୁଗିଜ ଭାଇସରୟ ଭାରତର ଥିଲେ, ଯିଏକି ନୀଳ ଜଳନୀତି ସହିତ ସଂଯୁକ୍ତ। ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ଆଜିର ଶେଷ ପ୍ରଶ୍ନ, Lord William Bentinck is associated with which of the following social reforms?
ଲର୍ଡ ୱିଲିୟମ ବେଣ୍ଟିକ୍ ନିମ୍ନଲିଖିତ ସାମାଜିକ ସଂସ୍କାର ଗୁଡ଼ିକ ମଧ୍ୟରୁ କେଉଁଟି ସହିତ ଜଡ଼ିତ? Prohibition of sati, suppression of thug, banning of female infant, all of these. ସାଙ୍ଗମାନେ, ସତୀଦାହ ପ୍ରଥା ଏବଂ ଠଗମାନଙ୍କୁ ଜେଲ୍ ବ୍ୟାନ୍ ଆଉ ଶିଶୁ କନ୍ୟାମାନଙ୍କର ହତ୍ୟା, ଏଇସବୁ ଅନ୍ଧବିଶ୍ୱାସ ଗୁଡ଼ିକୁ ଲର୍ଡ ୱିଲିୟମ ବେଣ୍ଟିକ୍ ଭାରତରୁ ହଟେଇଥିଲେ। ଆଉ ସେଇଟା ସିଏ ଆମର ଭାରତର ସବୁଠୁ ଜଣେ ଫେଭରେଟ୍ ଭାଇସରୟ ଥିଲେ। ଆଜିର ଏଇ ଭିଡ଼ିଓ ଯଦି ଭଲ ଲାଗିଲା, ପ୍ଲିଜ୍ ସାଙ୍ଗମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ମଧୁ ଜିକେ ୱାର୍ଲଡ ଆଫେୟାରକୁ ସପୋର୍ଟ କରିବେ। ପ୍ଲିଜ୍ କମେଣ୍ଟ କରିବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।